ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ବର୍ଷା ଏବଂ ଲିପିକାଙ୍କ ମଧ୍ୟରେ ଥିବା ଭଲ ସମ୍ପର୍କରେ ଆଜି ଫାଟ ସୃଷ୍ଟି ହେବ ଏବଂ ଲାଗୁଛି ଯେପରି ଏହି ଘଟଣା ପରେ ଲିପିକା ଘର ଛାଡ଼ି ଚାଲିଯିବେ। ହଁ ଦର୍ଶକ ବନ୍ଧୁ, ଆଜି ବର୍ଷା ନିଜର ମିସ୍ ଭୁବନେଶ୍ୱର ବ୍ୟାନରଟିକୁ ସଫା କରି ଇସ୍ତ୍ରୀ କରିବା ପାଇଁ ଲିପିକାଙ୍କୁ ଦାୟିତ୍ୱ ଦେଇଥିବେ। ଲିପିକା ମଧ୍ୟ ବ୍ୟାନରଟିର କିଛି କ୍ଷତି ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିବେ। କିନ୍ତୁ ଶାଶୁ ଓ ଜେଜେମାଙ୍କ ଷଡ଼ଯନ୍ତ୍ର କାରଣରୁ ଇସ୍ତ୍ରୀ ଲାଗି ସେହି ବ୍ୟାନରଟି ସମ୍ପୂର୍ଣ୍ଣ ରୂପେ ପୋଡ଼ିଯିବ। ପୋଡ଼ା ବ୍ୟାନରଟିକୁ ଦେଖି ଲିପିକା ଭୟଭୀତ ହୋଇଯିବେ ଏବଂ ବର୍ଷାକୁ କ'ଣ ଜବାବ ଦେବେ ସେ ଚିନ୍ତାରେ ପଡ଼ିଯିବେ। ସେପଟେ ବର୍ଷା ତଳକୁ ଆସି ନିଜର ପୋଡ଼ା ବ୍ୟାନର ଦେଖିବା ପରେ ଭୋ ଭୋ ହୋଇ କାନ୍ଦି ପକାଇବେ। ଲିପିକା ଏହି ଘଟଣା ବିଷୟରେ କିଛି ଜାଣିନାହାନ୍ତି ବୋଲି କହିବେ, କିନ୍ତୁ ବର୍ଷା ଅତ୍ୟଧିକ କ୍ରୋଧିତ ହୋଇ ତାଙ୍କୁ ଖରାପ କଥା ଶୁଣାଇବେ। ବର୍ଷା ଲିପିକାଙ୍କ ଉପରେ ନିଜର ସ୍ୱପ୍ନ ଓ ଖୁସି ଭାଙ୍ଗିବାର ଦୋଷ ଲଦିଦେବେ। ସେ କହିବେ ଯେ ଲିପିକା କେବେ ହେଲେ ତାଙ୍କ ଉନ୍ନତି ଚାହୁଁନାହାନ୍ତି ଏବଂ ଭଉଣୀ ହେବାର ମଧ୍ୟ ମିଛ ନାଟକ କରୁଛନ୍ତି। ବର୍ଷା ଲିପିକାଙ୍କୁ ଜଣେ ସାଧାରଣ ସରକାରୀ ଆସିଷ୍ଟାଣ୍ଟ କହି ତାଙ୍କର ଔକାତ ଦେଖାଇଦେବେ ଏବଂ ଜୋର ଜବରଦସ୍ତ ତାଙ୍କୁ ଏକ ଦର୍ପଣ ପାଖକୁ ଟାଣି ନେଇଯିବେ। ଲିପିକା ନିଜର ସ୍ୱାଭିମାନ ଓ ପରିବାରର ସଂସ୍କାର ବିଷୟରେ କହିଲା ବେଳେ ବର୍ଷା ତାହା ଶୁଣିବେ ନାହିଁ। ଓଲଟା ବର୍ଷା କହିବେ ଯେ ଲିପିକାଙ୍କ ମନ ଏହି କଳା ରଙ୍ଗ ପରି ସମ୍ପୂର୍ଣ୍ଣ କଳା ଏବଂ ଏହା କହି ସେ ସମସ୍ତଙ୍କ ସାମ୍ନାରେ ଲିପିକାଙ୍କ ମୁହଁରେ କଳା ରଙ୍ଗ ବୋଳିଦେବେ। ଏହି ଅଭାବନୀୟ ଦୃଶ୍ୟ ଦେଖି ଘରର ସମସ୍ତ ସଦସ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଲିପିକା ଭୋ ଭୋ ହୋଇ କାନ୍ଦିବେ। ଏତେ ବଡ଼ ଅପମାନ ପରେ କ'ଣ ଲିପିକା ସତରେ ଘର ଛାଡ଼ି ଚାଲିଯିବେ? ଆୟୁଷ କ'ଣ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନେ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।